Om Shanti Hari Hardware, Main Road, Malkangiri.
ମାଲକାନଗିରି ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ମାଲକାନଗିରି ବ୍ଲକ ଅନ୍ତର୍ଗତ MV 93 ଗାଁରେ ବଙ୍ଗାଳୀ ଓ ଆଦିବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଦୀର୍ଘ 40 ବର୍ଷ ଧରି ସରକାରୀ ଜମିରେ ବଙ୍ଗାଳୀ ଲୋକେ ଚାଷ କରିଆସୁଥିବା ବେଳେ ଆଦିବାସୀମାନେ ଏବେ ଏହାକୁ ବିରୋଧ କରୁଛନ୍ତି। ଏଭଳି ଦୃଶ୍ୟ ଆମେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ରାଇଘରଠାରେ କିଛି ବର୍ଷ ପୂର୍ବେ ଦେଖିବାକୁ ପାଇଥିଲୁ। ଏଭଳି ଗୋଷ୍ଠୀ ସଂଘର୍ଷ ଯୋଗୁଁ ବହୁ ଆଦିବାସୀ ବଙ୍ଗାଳୀ ଲୋକଙ୍କ ଜୀବନ ଯିବାରେ ମଧ୍ୟ ଦେଖିଥିଲୁ। ସମାନ ପରିସ୍ଥିତି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ନିଜ ଅଧୀନରେ ଥିବା ଜମିକୁ ଛାଡ଼ିବା ପାଇଁ ନାରାଜ ବଙ୍ଗାଳୀ ଲୋକେ ଆଉ ଆଦିବାସୀ କିଛି ଲୋକ ଏହି ଜମିକୁ ଜୋର ଜବରଦସ୍ତ ନେବାକୁ ସମସ୍ତ ପ୍ରକାର ପ୍ରୟାସ କରିବାରେ ନଜର ଆସୁଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେବା ସହ ମହିଳାଙ୍କ ଦେହରେ ହାତ ଲଗାଇବା, ଦୁଷ୍କର୍ମ କରିବା ପରି ଅଭିଯୋଗ ଆସିଥିବା ଦେଖିବାକୁ ମିଳିଛି।
ଆଜି ଯୋଉ ମାନେ ଗଣ୍ଡଗୋଳର ବିଷୟ ଏଇକି ଯେ ଆମେ ଆଜି 50 ବର୍ଷ ଧରିକିରି ଆମର ଦାଦା ବାବା ମାନେ କରିକିରି ଆସୁଛି ଏଇ ଜମିଟା। ସେମାନେ ତାଙ୍କର କହିବାର ଉଦ୍ଦେଶ୍ୟ କଣ ଯେ ଏଇଟା ଆମର ମୌଜା, ପୁଲାପାଲି ମୌଜା ଭିତରେ ଅଛି, ଏଇଟା ଆମେ ଦଖଲରେ ନେବୁ, ତମେ ଯଦି କିଏ ଆସିବ ଆମେ ମାରାପିଟା କରିବୁ। ହେଲେ ଯେହେତୁ ଆମର ଜମି ଆମେ ତ ଆସିବୁ। ହେଲେ ମୁଁ ସ୍ପଟରେ ଯାଇକିରି ଦେଖିଲି ଆମର ଧାନ ଫାନ ସବୁ ଚାଷ କରିଦେଉଛି। ହେଲେ ମୁଁ ସ୍ପଟରେ ଯାଇକି ଦେଖୁଛି ମୋର ମାକୁ ମାରୁଛି, ମାଇକିନାକୁ ଧରିକି ଠେଲା ପେଲା କରୁଛି, ଇଆଡେ ସିଆଡେ ହାତ ମରାମରି କରୁଛି।
ସେ ମୁନୁଷ ମୁନୁଷ ସିନା କାଇ ଜାଟି ହଇବାଟା ହୋଇଛି, ସେ ମାଇଜି ମନ କାଇକିନା ଆସିକି ଏତେ ଜାଟି କରବାଟା। ତେବେ ପାଇଁ ମୁଇଁ ପୁନା ହେଲି ଗୋଟକି ମାଇଜି, ମୁଇଁ କାଇଟା କରିବି? ହଁ, ବାଙ୍ଗାଲି ଆମର ଆଦିବାସୀ ଖାଇବା କା ଯାଇଲା ସେଠି, ହଁ, ଖାଇବା କା ଯାଇଲା ସେ। ଏ ବାଉଣ୍ଡ୍ରି ଆମେ ଦେବୁ ନାହିଁ ବାଙ୍ଗାଲିକେ। ବାଙ୍ଗାଲି ସୁନ୍ଦରବନ ଯାଅ କି ବାଙ୍ଗାଲି ଦେଶ ଯାଅ, ସେ ଇତି ରହିବା ଦରକାର ନାହିଁ।
ସବୁ ଏମନ କଷ୍ଟ କରିକି ଫସଲ ଲଗାଇଲେ। ତାପରେ ସବୁ ଅଣ୍ଡର ଲୋକ ଆସିକି ମୋତେ ଧକ୍କା ଧକ୍କି ମାରିଲା। ମୁଁ କହିଲେ ଧକ୍କା ମାରୁଛୁ କାହିଁକି, ଆଇନ ଅଛି ତ ଆଇନ ଯାଅ। ହଁ, ସେ ଶୁଣିଲା ନାହିଁ, ମୋର ଧକ୍କା ମାରିଲା। ମାରିକିରି ମୁଁ ଭିତରେ ପଡ଼ିଗଲି। ମୋ ପୁଅ ସେଇଠି ଗଲେ ବୋଲେ ମୋ ପୁଅକେ ମାରିଦେଲା।
ଆମର ବାଉଣ୍ଡ୍ରି କାହିଁକି ଆମେ ଛାଡ଼ବୁ? ଆମେ ଛାଡ଼ବୁ ନାହିଁ। ଆମର ପୁଲାପାଲି ଏରିଆ ବାଉଣ୍ଡ୍ରି ଆମେ ଛାଡ଼ବୁ ନାହିଁ। ହଁ, ତାଙ୍କର ବାଉଣ୍ଡ୍ରି ସେମନର, ସେମାନେ ଆମର ଭିତରେ ପୂର୍ବା ଦରକାର ନାହିଁ।
ଜିଲ୍ଲା ପ୍ରଶାସନ ଖବର ପାଇ ତୁରନ୍ତ ମାଲକାନଗିରି ତହସିଲଦାର, ଆର୍ଆଇ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରି କିଛି ଲୋକଙ୍କୁ ଥାନାକୁ ଆଣିଥିବା ସୂଚନା ମିଳିଛି। ତେବେ ଉଭୟ ଗୋଷ୍ଠୀ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଗଣ୍ଡଗୋଳ ଥମିବାର ନାଁ ଧରୁନି। ଏଭଳି ଘଟଣାକୁ ପ୍ରଶାସନ ଯଦି ଶାନ୍ତି କମିଟି କରି ଆପୋଷ ବୁଝାମଣା ନ କରନ୍ତି, ତେବେ ଏହା ଗୁରୁତର ରୂପ ନେବ ବୋଲି ଆଶା କରାଯାଉଛି। ତେବେ ଏହା ଆଗକୁ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ରହିଛି। ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।